ବୋମା ପଡ଼ିବ, ସାଇରନ୍ ବାଜିବ, ଆମେ କଣ କରିବୁ?
ସାଇରନ୍ ବାଜିବ ତ ଘରେ ରହିବୁ ବା। ବ୍ଲକରେ ଆପଣମାନେ ଦେଖିବାକୁ ପାଇବେ କ'ଣ କହିଲେ, ଯୁଦ୍ଧ ପାଇଁ ସବୁ ଗାଁରେ କ'ଣ ହେଉଛି ଆଉ ଜଗତସିଂହପୁରରେ କ'ଣ ହେଉଛି। ତ ପୁରା ଲାଇଭ୍ ଟେଲିକାଷ୍ଟ ଆପଣମାନଙ୍କୁ ଆଜିର ଦେଖେଇବି। ଟୋଟାଲି ସନ୍ଧ୍ୟା ଯାଏ ସାଇରନ୍ ବାଜିବ କି ନାହିଁ, ତ ଏଇ ବ୍ଲକରେ ଦେଖିବାକୁ ପାଇବେ। ଏଇ ବ୍ଲକକୁ ଜମା ବି ମିସ୍ କରନ୍ତୁ ନାହିଁ। ଶୀଘ୍ର ଶୀଘ୍ର ଚାଲନ୍ତୁ, ବ୍ଲକଟାକୁ ଷ୍ଟାର୍ଟ କରିବା। ଗାଁ ଲୋକମାନଙ୍କ ସାଙ୍ଗରେ କଥା ହେବା, ଜଗତସିଂହପୁର ଲୋକମାନଙ୍କ ସାଙ୍ଗରେ କଥା ହେବା, ଚାଲନ୍ତୁ। ଏଇଟା ବାଜୁଛି ଓମ ଓମ ବେ। ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲକକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲକରେ, ଫ୍ରେଶ୍ ବ୍ଲକରେ। ଆଜି ହେବ ଯୁଦ୍ଧ। ଆପଣମାନେ ଥମ୍ବନେଲ୍ ଦେଖି ପଳେଇ ଆସିଥିବେ ମୁଁ ଜାଣିଛି। ଆଉ ଜଗତସିଂହପୁର, ପାରାଦୀପ, ଭୁବନେଶ୍ୱର ଏସବୁ ରେଡ୍ ୱାର୍ଣ୍ଣିଂରେ ଅଛି। ଆମର ଆଜି ଘୋଷ୍ଟ ବ୍ଲକ ସୁଟ୍ ହେଇଥାନ୍ତା, ଆଜି ସୁଟ୍ ହେଇପାରିଲାନି, କେବଳ ରେଡ୍ ୱାର୍ଣ୍ଣିଂ ଅଛି ବେଲି। ତ ଆଜି ସାଇରନ୍ ବାଜିବ। ଟୋଟାଲି ସବୁ ଯାକ ଭିଡ଼ିଓ ମୋ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ ଜଗତସିଂହପୁରର। ତ ଆଜି 4ଟା ବେଳକୁ ଯାହା ହଉ ଏନି ହାଉ ଯିବା କଥା ଯିବି ମୁଁ ଜଗତସିଂହପୁର। ତ ଘରେ କେଉଁ ଭଳିଆ ଟେନସନ୍ରେ ଅଛନ୍ତି ଦେଖ ଖାଲି। ତ ସିଂହ ଭାଇ ମର୍ଣ୍ଣିଂ। ତା ସହ ଗାଁ ଲୋକଙ୍କ ଟିକେ ପ୍ରତିକ୍ରିୟା ନେବା, ଆମ ଏ ଯେଉଁ ସ୍ତ୍ରୀ ଲୋକ ହେଡ୍ ଠାରୁ ଟିକେ ମୁରବୀ ଠାରୁ ପଚାରିବା କ'ଣ ଏ କ'ଣ ରେଡ୍ ୱାର୍ଣ୍ଣିଂ ପାଇଁ ସେ କ'ଣ ସବୁ ପ୍ରସ୍ତୁତି କରୁଛି। ସିଂହ ଭାଇ, ତୁମେ ରେଡ଼ି? ତୁମର କିଛି ହବାର ନାହିଁ, ତୁମେ ଘରେ ପଶିଯିବ ଆଉ ଟିକେ ପରେ। ତ ଆମର ଇଏ ହବ ସାଡ଼େ ଯୁଦ୍ଧ ହବ, ଆଡ଼େ ପାଣି ନାହିଁ। ଆରେ ପାଣି ବିନା ପାଣିରେ ସାଡ଼େ ଯୁଦ୍ଧ କରିବ କେମିତି? ଆରେ ଲାଇନ୍ କଟିଯିବ, ପାଣି ନାହିଁ, ଯୁଦ୍ଧ ଆମର ପାଣି ଖାଲି ଟ୍ୟାପ୍ ଲାଗିଛି ଦେଖିବାକୁ, ଲୋକ ଦେଖିବାକୁ, କିନ୍ତୁ ପାଣି ବାହାରେନି, ପାଣି କେବେ ବାହାରେନି। ପ୍ରଭୁ ଜଗନ୍ନାଥ, ଶୁଭ ସକାଳ ପ୍ରଭୁ। ଗୀତାଞ୍ଜଳି ଅଞ୍ଜଳି ପୁରା, ତୁ କ'ଣ ଖାଉଛୁ କ'ଣ? ଆମ ଗାଁର ମୁଖିଆ ହେଇକି ତୁ କ'ଣ ଇଏ ବୋମା ମାଡ଼ ହବ, ସାଇରନ୍ ବାଜିବ, ତୁ କ'ଣ କହୁଛୁ କହୁନୁ ଆଡ଼େ?
ଏ ବୁଟ ଖାଉଛୁ, ସାଇରନ୍ ବାଜିବ।
ଏ ବୁଟ ଖାଉଛୁ କ'ଣ ସାଇରନ୍ ବାଜିବ? ଇଏ ସରୁନି କ'ଣ ଏଇ ଘଟଣା କ'ଣ?
ଏ ବୋମା ପଡ଼ିବ, ସାଇରନ୍ ବାଜିବ, ଆମେ କଣ କରିବୁ?
ସାଇରନ୍ ବାଜିବ ତ ଘରେ ରହିବୁ ବା।
ଘରେ ପଶିବୁ ଆଉ
ଏ ବୁଟ ଖାଉଛୁ କ'ଣ? ଏ ହେଲା ଏବେ ଖାଇଦବୁ ଶେଷ ଖାଇବା।
ସୁରକ୍ଷିତ ସ୍ଥାନକୁ ଯିବୁ, ଆଉ କଣ କରିବୁ?
ଏ ଆଗକୁ ମିଳିବ କି ନାହିଁ ଏଲେ ଖାଇଦେଲେ।
ଆଗକୁ ମିଳିବ କି ନାହିଁ ସେଇଥିପାଇଁ ଏବେ ଖାଇଦଉଛି।
ଏ କେତେ ବୁଦ୍ଧି ତୁ, ଆଉ କ'ଣ ଗାଁଟା କମ ସମ୍ଭାଳିବୁ?
ହଁ, ଆଗରୁ ମିଳିବ କି ନା
ଏ କ'ଣ
କଣ କରିବା ଆଉ?
ଏଇନା ଆଗକୁ ବି ଚାଲିଯିବ କଣ କେଜାଣି।
ଇଏ ଗାଁକୁ ସମ୍ଭାଳିବ କ'ଣ?
ଏ ଗାଁ କଣ ଦେଶକୁ ତ ସମ୍ଭାଳି ପାରିବ ନା ଗାଁ
ଇଏ କାହିଁ ଇଏ ଆଗ ନିଜ ପେଟକୁ ନିଜେ ଚିନ୍ତା କରିଦେଲା। ଇଏ କ'ଣ ହେଇଲୁ ବୋପା, ତୋର ସାଡେ ଯୁଦ୍ଧ ହବ, ବୁଟ ଚୋବେଇବୁ?
ଆଉ ବୁଟ ଚୋବେଇବୁ ନା ମଜାରେ ଆଉ।
ମୁଁ କେତେ ଲୋକ
ହଁ, ଖୁସି ଲାଗୁଛି।
ସେ ଯୁଦ୍ଧକୁ ଏନ୍ଜୟ କରିବ।
ଖୁସି ଲାଗୁଛି, ଏନ୍ଜୟ ଏନ୍ଜୟ ଲୋ ବୋପା।
ହୁଁ।
ଆପଣମାନେ ଗୋଟେ ସେଫ୍ଟି ସୂଚନା ଜଣେଇ ଦଉଛି ଏଇ ବ୍ଲଗ ମାଧ୍ୟମରେ। ଯେତେବେଳେ ସାଇରନ୍ ବାଜିବ ତ ମୋ ବ୍ଲଗ ପଡ଼ିଯାଇଥିବ ଅଲରେଡ଼ି। ସାଇରନ୍ ବାଜିଲା ତା ପୂର୍ବରୁ ସାଇରନ୍ ବାଜିଥିବ, ସାଇରନ୍ ବାଜି ସାରିଲା ପରେ ମୋ ବ୍ଲଗ ପଡ଼ିବ, କାହିଁକିନା ସାଇରନ୍ଟା ମୁଁ ସୁଟ୍ କରିବି। ଜଗତସିଂହପୁର ଯେଉଁ ସାଇରନ୍ ଯଦି ବି ବାଜିଲା ତାହେଲେ ମୁଁ ଜଗତସିଂହପୁର ଯିବି 4ଟା ବେଳକୁ, ଆପଣମାନଙ୍କୁ ଟୋଟାଲି ବ୍ଲକରେ ଦେଖେଇବି। ପୁରା ବ୍ଲକରେ ଷ୍ଟେଟୁ ନେଇକି ରୁହନ୍ତୁ କେମିତି ସାଇରନ୍ ବାଜୁଛି, କ'ଣ ହେଉଛି। ଆଉ ସାଇରନ୍ ବାଜିଲା ମାନେ ଆପଣମାନେ ଯଦି ଚାଳ ଘରେ ଥିବେ ତାହେଲେ କୋଠା ଘରକୁ ପଳେଇବେ। ସେକେଣ୍ଡ ଟାଇମ୍ ଯେତେବେଳେ ସାଇରନ୍ ବାଜିବ, ଯେତେବେଳେ ଯୁଦ୍ଧ ସରିଯିବ ସାଇରନ୍ ବାଜିବ, ସେତେବେଳେ ଆପଣମାନେ ଘରୁ ପଦାକୁ ବାହାରିବେ, ଆରାମସେ ଯିବା ଆସିବା କରିବେ ସେଫ୍ଟିରେ। କିନ୍ତୁ ଯଦି ସାଇରନ୍ ବାଜିଲା ବେଳେ ଯଦି ଆପଣମାନେ କେଉଁଠି ବାହାରେ ଅଛନ୍ତି, ଏଇ ବ୍ଲଗଟା ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଏତିକି ରିକ୍ୱେଷ୍ଟ କରୁଛି, ଆପଣମାନେ ଘରକୁ ତୁରନ୍ତ ପଳାନ୍ତୁ। ହେଲା, ଏଇ ବ୍ଲଗଟା ଦେଖି ସାରିଲା ପରେ ତୁରନ୍ତ ବ୍ଲଗ ବନ୍ଦ କରିଦିଅନ୍ତୁ ପଛେ ଅଧାରୁ, କିନ୍ତୁ ଘରକୁ ଯାଇ ଏ ବ୍ଲଗଟାକୁ ପୂର୍ଣ୍ଣ ଦେଖନ୍ତୁ, କିନ୍ତୁ ପ୍ଲିଜ୍ ଘରକୁ ଯାଆନ୍ତୁ। ଫରକ କ'ଣ ଆମ ଧୁଆ ହେଇକି ପୁରା ଚିକଣ ଚାକଣ ହେଇଗଲାଣି। ବାପା ତ ଯାଇଛ, କ'ଣ କରାଯିବ? ଏ କ'ଣ ଚାଲିଛି? ଜାଳ ପଡ଼ିଛି ଏପଟରେ, ରୋଷେଇ ଚାଲିଛି ସେପଟରେ। ସାଇରନ୍ ବାଜିବ, ତୁ କ'ଣ ଏତେ ଯାଏ ରୋଷେଇ ସାରିନୁ, ଖାଇଦେବା ଚାଲିଛି ଶୀଘ୍ର। ଆଁ ସାଇରନ୍ ବାଜିବ, ତୁ କ'ଣ ଲୋକମାନଙ୍କୁ କହିବୁ?
ତରକାରୀ କରିବା।
ସେଫ୍ଟି ସୂଚନା କ'ଣ ଜଣେଇବୁ?
ସାଧା ସରିଲାଣି, ସାଧା ସରିଲାଣି, ଆଇଁଷ ହବ।
ଆଁ ସାଧା ସରିଲେ ଆଇଁଷ ହବ। ମୁଁ ତ କହୁଛି ସାଇରନ୍ ବାଜିବ, ଇଏ କହୁଛି ସାଧା ସରିଲେ ଆଇଁଷ।
ବାଜୁ ସାଇରନ, ଆମ ସାଇରନ ପୂର୍ବରୁ ସରିବନି।
ସାଇରନ୍ ବାଜିଲେ କ'ଣ? ଆଁ ସରିଯିବ ତ?
ହଁ ହଁ, ନା।
ରେଡି ତ? ଆଉ ଘରକୁ କୁଆଡ଼େ ଯିବାର ନାହିଁ? ଆଇଲାଣି, ପାଗକ ପରିବର୍ତ୍ତନ ହେଇଗଲା। ଆରେ କ'ଣ ଏବେଠାରୁ ଅନ୍ଧାର ହେଇଯିବ ନା କ'ଣ? ଏବେଠାରୁ ସାଇରନ୍ ବାଜିବ ନା କ'ଣ? ଏଇ ଘଟଣା ସବୁ ଖରା ମାଇଲାଣି ଏବେ, ଦେଖ କୋଉ ରେଟ୍ରେ ଖରା ମାରୁଛି। ମାନେ କ'ଣ ହବ କାଲିଠାରୁ ସୂର୍ଯ୍ୟ ଆସିବେ, ଦେବତା ଆସିବେ କି ନାହିଁ ସନ୍ଦେହ। ତରକାରୀ ଚାଲିଛି ରୋଷେଇ ଆମର, ଦେଖିପାରୁଥିବେ ମାଛ ତରକାରୀ ଚାଲିଛି, ମାମା କରୁଛି ତାର ଝାଳ ନାଳ ଆଣ୍ଠି ହେଲା, କାହିଁକିନା ଚୁଲି ପାଖରେ ରୋଷେଇ ବହୁତ କଷ୍ଟ। ପଖାଳ ଖିଆ ହବ ହେଲେ ମାଛ ଭଜା ସାଙ୍ଗରେ ପଖାଳ, ପୋଟଳ ଭଜା, ସେଇଠୁ କଦଳୀ ଭଜା, କେତେ ଭଜା, ସନ୍ତୁଳା, କେତେ ପ୍ରକାର ଆଇଟମ୍ ସେ ସକାଳୁ ସକାଳୁ ସାରିଲାଣି। କ'ଣ କହିବ, ମାନେ ସକାଳୁ କି ଲୋକ ଉଠି ନଥିବେ, ଆମର ସଇଲା, କାହିଁକିନା ଯୁଦ୍ଧ ହବ ନା। ପଖାଳ ଭାତକୁ ମାଛ ଭଜା, ତ ଏଇ ତ ଜୀବନ ଆଉ ଶୁଖିଲା ପବନ, ଆଉ ଖାଇବାକୁ ପଡ଼ିବ ଗରିବ ଘର ଖାଦ୍ୟ, ଗରିବ ଖାଦ୍ୟ। ବର୍ତ୍ତମାନ ମୁଗ ବେଙ୍ଗଳା ପଡୁଛି, ମୁଗ ବେଙ୍ଗଳା। ଫାଇନାଲି ମୁଗ ବେଙ୍ଗଳା ପକେଇ ସାରି ପଳେଇ ଆଇଲି ଟିକେ ପବନ ଖାଇବାକୁ, କାହିଁକିନା ଏଇଟା ବାଉଁଶ ବୁଦା, ପବନଟା ଜୋରସୋର ଦିଏ। ମୁଁ ଏଇଠି ଭିଡ଼ିଓ ଅପଲୋଡ଼ କରେ, ହେଲା କି। ଏଠିକି ପଳେଇ ଆଇଲି ଏଥିପାଇଁ ଯେ ପବନ ଖାଇବି, କାଳେ ଆଉ କାଲିକି ପବନ ଖାଇପାରିବି ନ ଖାଇପାରିବି। ହଁ, ଦେଖାଯାଉ, ଗାଧେଇବା ଯିବା, ଟିକେ ଝାଳ ମାରିଦେଇ ଯିବା ଗାଧେଇବା। ଆଉ ଚିଣ୍ଟୁ ଏଇନା ଗାଈମାନଙ୍କୁ ନେଇଯାଉନ, ଏଇ ଯୋଉ କ'ଣ ବୋମା ମାଡ଼ ହବ ବା। ଆରେ ବୋମା ମାଡ଼ ହବ, ତାଙ୍କୁ ଆଗ ନେଇ ଗୁହାଳେ ରଖିଦିଅ, ସୁରକ୍ଷିତରେ ରଖିଦିଅ ନେଇ ଗୁହାଳେ, ସେ ଗୁହାଳେ ବରଂ ଘାସ ଦିଅ ଖାଇବେ ଆଜି।
କାହିଁକିନା ବୋମା ମାଡ଼ ହବ ନା, ଗାଈମାନେ ବି ରହିବା କଥା ଗୁହାଳେ। ଆପଣମାନେ ଯଦି ଗାଈକି ଗୁହାଳେ ରଖିନାହାନ୍ତି ତାହେଲେ ରଖିକି କୋଲ ମାରି ଦିଅନ୍ତୁ ଆଗ ପଟୁ, ନହେଲେ ବୋମା ମାଡ଼ ହେଇଯିବ। ରହିଗଲା ତ ବେଙ୍ଗଳା ପକେଇ ଆସି ହାଲିଆ ହେଇଯାଇଛି, ହେଲା କି? ଏବେ ମୁଁ ଯାଉଛି ଗାଧେଇବି। ଆକ୍ଚୁଆଲି ମୁଁ ବି ବେଙ୍ଗଳା ପକେଇ ହାଲିଆ ହେଇଗଲି, କାହିଁକିନା ଆପଣମାନଙ୍କୁ ସାଇରନ୍ ଶୁଣିବାର ଅଛି ଆଜିର ବ୍ଲଗ୍ରେ। ତ ପୁରା ଷ୍ଟେଟ୍ ନେଇ ରହିବେ ପ୍ଲିଜ୍। ତ ସମସ୍ତଙ୍କୁ ଶୁଣେଇବି ସାଇରନ୍ ଆଉ ଜଗତସିଂହପୁରର, ହେଲା କି? ତ ଦେଖିବେ ବୋମା ମାଡ଼ରେ କାଲି ସକାଳେ ଯେଉଁ ବ୍ଲଗ୍ଟା ଆସିବ, ବୋମା ମାଡ଼ରେ କ'ଣ କ୍ଷତି ହେଇଛି କ'ଣ ନାହିଁ ସବୁ କିଛି କାଲି ବ୍ଲଗ୍ରେ ଆପଣମାନେ ଜାଣିବାକୁ ପାଇବେ 6:30 ବେଳେ। ଗାଧେଇକି ଆଇଲୁ ବୋମା ମାଡ଼ ହବ ବୋଲି? ଆଁ, ଯୁଦ୍ଧ ହବ ବୋଲି ଗାଧେଇକି ପଳେଇ ଆଇଲୁ? ଏଇ ରେଡି। ଆଉ ମୁଁ ବେଙ୍ଗଳା ପକେଇକି ଆଇଲି ଯେ ମୁଗ ବେଙ୍ଗଳା। ଫାଇନାଲ ଛାତ ଉପରୁ ପଳେଇ ଆଇଲା, କାହିଁକିନା ମେଘ ଫେଘ କାଳେ ହବ, ବୋମା ଫୋମା ମାଡ଼ ହବ, ସେଇଥିପାଇଁ ଧାନ ତଳକୁ ଘିନି ଆଇଲୁ। ଦେଖିପାରୁଥିବେ ସବୁ ବହି, କ'ଣ ସବୁ ବହି ଆଇଛି ପଢ଼ିବ। ଫାଇନାଲି ଏବେ ଗାଧୁଆ ପାଧୁଆ ସରିଗଲା, ଖିଆ ସରିଯାଇଥିଲା, ଗାଧୁଆ ସରିଗଲା। ତ ଏବେ ଟିକେ ନାକୁ ବସିକି ମୋ ପଟେ ରେଷ୍ଟ ନେଇକି ତାପରେ ବାହାରିକି ଯିବି ମୁଁ ଜଗତସିଂହପୁର। ତ ଆପଣମାନଙ୍କୁ ଦେଖେଇବି ଯେଉଁ କଥା କହୁଥିଲି ସାଇରନ୍ ଫାଇରନ୍ ଆଉ ତାର ସବୁ କିଛି ଡିଟେଲ୍ସ ଦେଖେଇଦେବି। ଆଉ ଗୋଟେ କଥା କହିବି, ଖରାପ ଭାବିବେନି, ଯେଉଁମାନେ ବାହା ହେଇଯାଇଛନ୍ତି ଭଲ, ଯେଉଁମାନେ ବାହା ହେଇନାହାନ୍ତି ଆଉ ଯୁଦ୍ଧ ପରେ ବାହା ହେଇପାରିବେ କି ନାହିଁ ସନ୍ଦେହ। ଯଦି କିଏ ବଞ୍ଚିଥିବେ ତାହେଲେ ବାହା ହେବେ, ଯଦି କିଏ ପ୍ରଭୁ ସମସ୍ତ। କିନ୍ତୁ ଏଇଟା ପ୍ରତିଶ୍ରୁତିଟା ନେବାଟା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା କରିଛି ନା, ପୁରା ତୟାର କରିଛି, ଯେଉଁ ନିରୀହ ଜୀବନ ଯେଉଁ ଭଳିଆ ଯାଇଛି ତାଙ୍କୁ ସେଇଭଳିଆ ତାଙ୍କ ନିରୀହ ଜୀବନକୁ ସେଇଭଳିଆ ନେବା ଦରକାର, ଜବାବ ପୁରା ବରାବର ହେବା ଦରକାର, ହେଲା କି? ମାନେ ମୁଁ ହେଇଥିଲେ ମୋତେ ଯଦି ବନ୍ଧୁକ ଦେଇଥାନ୍ତେ, ଟୋଟାଲି ଫାୟାରିଂ କରି ତା ମୁଣ୍ଡ ଫୁଣ୍ଡ ଟୋଟାଲି ଉଡ଼େଇ ଦେଇଥାନ୍ତେ, ହେଲା କି? ଟୋଟାଲି ଯୁଦ୍ଧ ଡିକ୍ଲେୟାର ନ କରି ଡାଇରେକ୍ଟ ବୋମା ମାଡ଼ କରି ଉଡ଼େଇ ଦେଇଥାନ୍ତେ ଟୋଟାଲି ସମସ୍ତଙ୍କୁ ରାତି ଭିତରେ। ତ ଏତେ ପାଲା ହବା ଯେ ଯାଇନଥାନ୍ତା। ତ ଆଜିକି ହେଇଯିବ ପ୍ରାୟ 16 ଦିନ କି 15 ଦିନ କି 16 ଦିନ ହେଇଯିବ ସେ ଯେଉଁ ଘଟଣା ଘଟିଥିଲା। ତ ବହୁତ କଷ୍ଟ ସମସ୍ତଙ୍କୁ ଲାଗିଛି। ତ କାହାର ବାପା ମା, କାହାର ସ୍ୱାମୀ, କାହାର ସ୍ତ୍ରୀ, ତ ସ୍ତ୍ରୀ ଲୋକଙ୍କ ତ ଜୀବନ ନେଇନାହାନ୍ତି, ବେଶୀ କରି ପୁରୁଷ ଲୋକଙ୍କର ଜୀବନ ନେଇଛନ୍ତି। ତ ଯେଉଁ ଭଳିଆ ଜୀବନ ନେଇଛନ୍ତି ନା ନିରୀହ ଜୀବନ, ସେଇଭଳିଆ ତାଙ୍କ ନିରୀହ ଜୀବନ ନେବା ଦରକାର। ତ ଏଇଟା ପୁରା ସମସ୍ତଙ୍କ ପାଇଁ ସାଟିସ୍ଫାଏ କରିବାକୁ ପଡ଼ିବ। ତ ଯାହା ବି ହେଲେ ଆମ ଭାରତ ମାତା କି ଜୟ। ତ ଯାହା ବି ହେଲେ ଆମ ଓଡ଼ିଶା ଇଣ୍ଡିଆ ଯାହା ବି ହେଲେ ନାଁ ରଖିବ ଆଉ ସମସ୍ତଙ୍କୁ କାମରେ କରିକି ଦେଖେଇବ, ଏଇଟା ପ୍ରତିଶ୍ରୁତି। ହ୍ୟାଲୋ ଭାଇ ନମସ୍କାର, ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ମାନେ ସର୍ଟ ଭିଡ଼ିଓକୁ ସ୍ୱାଗତ କରୁଛି ଆପଣମାନେ ସମସ୍ତଙ୍କୁ। 6:30 ବେଳକୁ ଭିଡ଼ିଓ ପଳେଇ ଆସିବ, ଯେଉଁ ଜଗତସିଂହପୁରରେ ବାଜିବ ଆଜିର ରେଡ୍ ୱାର୍ଣ୍ଣିଂ ଯେଉଁ ଅଛି ଜଗତସିଂହପୁର ସାଇରନ୍ ଯେଉଁ ବାଜିବ, ଆପଣମାନେ ପୁରା ଦେଖିବାକୁ ଷ୍ଟେଟ୍ ନେଇକି ରହନ୍ତୁ। 6:30 ବେଳେ ବ୍ଲଗ୍ ପଳେଇ ଆସିବ, ଆପଣମାନେ ପୁରା 6:30 ବେଳକୁ ୱେଟ୍ କରିକି ରୁହନ୍ତୁ, କେଉଁ ଭଳିଆ ହେବାକୁ ଯାଉଛି ଆଉ ଏପଟ ଏରିଆରେ କ'ଣ ସବୁ ହେବ ଡିଟେଲ୍ସ ନ୍ୟୁଜ୍। ଆଉ ଯେଉଁମାନେ ବାହା ହେଇଯାଇଛନ୍ତି ଭଲ, ଯେଉଁମାନେ ବାହା ହେଇନାହାନ୍ତି ଆଉ କାଲି ସକାଳୁ ବାହା ହେଇପାରିବେ କି ନାହିଁ ସନ୍ଦେହ, କାହିଁକିନା ଯୁଦ୍ଧ ପରେ କ'ଣ ହେବ କ'ଣ ନାହିଁ ଠିକ୍ ଠିକଣା ନାହିଁ। ତ 6:30 ଯାଏ ଅପେକ୍ଷା କରନ୍ତୁ, ଷ୍ଟେଟ୍ ନେଇକି ରୁହନ୍ତୁ। ବାଏ। ସେଇ ଚାଲିଛି ତରକାରୀ ଚାଲିଛି, ଏବେ ମାଛ ତରକାରୀ ଚାଲିଛି, ଦେଖିପାରୁଥିବେ ଆପଣମାନେ। ମାଛ ତରକାରୀ ପୁରା ନାଲ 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 ପୁରା ରେଡି। ଆଉ କ'ଣ ହେଇଛି ଆଜି ଏଇଥିରୁ ଦେଖି ଜଣା ପଡୁଛି ଯେ ଯାହା ଭଳିଆ ଜବରଦସ୍ତ ତରକାରୀ ହବ। ମାଛ ତରକାରୀ, ଭାତ, ପୋଟଳ ଆଳୁ ଭଜା, ଡାଲି। ଫାଇନାଲି ଏବେ ବାହାରିଲୁ, ମୋର ସାଇରନ୍ ବାଜିବ ଦେଖିବାକୁ। ଏବେ ରେଡି ତ?
ସାଇରନ୍ ବାଜି ସାରିଲାଣି।
ହେ ବାଜିବ ଏବେ, ବାଜି ସାରିଲାଣି।
ମାନେ କଣ ମାନେ
ଡହରା ଡହରା ମିଳିଲୁ, ଘରେ ଶୋଇଛି, ମୁଗ ଅମଳ କରୁଛି। ସାଡ଼େ ଗୋଟେ ଲୋକ ସାଡ଼େ ମାନେ ଇଏ ଅବସ୍ଥାରେ, ଶୋଚନୀୟ ଅବସ୍ଥାରେ ଇଏ ମୁଗ ଅମଳ କରୁଛି, କହୁଛି ସାଇରନ୍ ବାଜି ସାରିଲାଣି। କୋଉଠି? ମୁଁ ବା ଏଠି ବା ଆମ ଘର ପାଖରେ ମୁଁ ଦେଖିଲି ଯୋଉ ଇଏ ନୁହଁ କଣ କହିଲି କଟର ମେସିନ୍ ଯୋଉ ଚଲେଇଲା, ମୁଁ ଭାବିଲି ସାଇରନ୍ ବାଜିଲା, ଆଉ ଦେଖିଲା ବେଳକୁ କଟର ମେସିନ୍ ଚାଲିଛି।
ସାଇରନ୍ ସେଠି ବାଜିଲେ ଘର ପାଖକୁ ଶୁଭିବ।
ଆଉ କଣ ଏ ବଡ଼ ସାଇରନ୍ ତ ଜାଣିଥିବୁ, ସେଠି ପୁରା 20 କିଲୋମିଟର ଡିଷ୍ଟାନ୍ସ 30। କଣ ଆଇଲାଣି?
ଆମ୍ବୁଲାନ୍ସ କଣ କୋଉଠି ବୋମା ଫୋମା ପଇଲା କି?
ବୋମା ପଇଲା କିରେ? 5ଟା ବାଜିଲାଣି, ତଥାପି ଆମର ଏପଟରେ ଲୋକ ଯିବା ଆସିବା କରୁଛନ୍ତି। ଆଉ ଅନ୍ଧାର କଣ ହବ?
ଲାଇନ୍ କାଟିବ ନା କୋଉଠି? ଲାଇନ୍
ଲାଇନ୍ 6ଟା ବେଳୁ କାଟିବ ଯେ।
ମୁଁ ଘରେ ଏସି ଲଗେଇଛି, ଘରେ ଏସି ଲଗେଇଛି।
ଆଁ ଆରେ ଇଏ କଣ ବେ, ଲୋକ ଯିବା ଆସିବା କଣ କରୁଛନ୍ତି ଏତେବେଳେ? ମୁଁ କାବା ହଉଛି। ମୁଁ ଭାବୁଥିଲି ଜଗତସିଂହପୁର ଶୁନଶାନ ହେଇଯାଇଥିବ, ଗୋଟେ କଣ ହେଇଥିବ, ଦେଖିଲା ବେଳକୁ କିଛି ନାହିଁ।
ଗାଡି ଚଲଉଛନ୍ତି ତାହେଲେ।
ଗାଡି ହେଲେ ଗାଡି ଘୋଡ଼ା ଯାଉ ସବୁ ହଉଛି। ହେ ଗାଇସ୍, ପାଗଟା ଦେଖୁଥିବେ କୋଉ ଭଳିଆ ଦେଇଛି, ଗଛ ଗୁଡାକ ଏପଟ ସେପଟ କରିଦେଲା। ପାଗଟା ଦେଖୁଛନ୍ତି ତ କୋଉ ଭଳିଆ? ଆଗରେ ଗୋଟେ କଣ ଚାଲିଛି ସବୁ ସଜାସଜି ଚାଲ ଚାଲ ଚାଲ।
ବାହାଘର ସିଜିନ, ବାହାଘର ନ ହେଇ ଆଉ
ବାହାଘର ହଉଛି ରେ, ବାହାଘର ଚାଲିଛି। ଇଏ କଣ
ବାହାଘର ସିଜିନ, ବାହାଘର ହବ ନା ଆଉ କଣ ଲୋକମାନେ ଅନେଇଥିବେ।
ଜଗତସିଂହପୁରରେ ସାଇରନ୍ ବାଜୁନି,
ହଁ, ଜଗତସିଂହପୁର କିଛି ହବନି।
ଦୋକାନ ବି ପଡିଛି। ଏଠୁ ପାରାଦୀପ କେତେ କିଲୋମିଟର ଦେଖେଇ ଦଉଛି, ଆଗରେ ବୋର୍ଡ ମରା ହେଇଛି। ତ ଦେଖୁଥିବେ ଜଗତସିଂହପୁର ଏଣ୍ଡ ହେଇଗଲା। ତ ଦେଖୁଥିବେ ପାରାଦୀପ 50 କିଲୋମିଟର ଉପରେ, ସଭା ଉପରେ ପାରାଦୀପ ବୋର୍ଡ। ଗଲେ ସାମା ଛକ, ତ ସାମା ଛକ ଦେଇକି ଆମେ ଯିବୁ। ଜଗତସିଂହପୁର ଆଇଲୁ, ଜଗତସିଂହପୁରରେ କିଛି ଲୋକଙ୍କର ପରିବର୍ତ୍ତନ କିଛି ନାହିଁ ଭାଇ, ଯେମିତି ବୁଲୁଥିଲେ ସେମିତି ବୁଲୁଛନ୍ତି। କିନ୍ତୁ ସାଇରନ୍ ଆମ ଜଗତସିଂହପୁର ବୋଧେ ଖରାପ ହେଇଯାଇଛି କଣ, ତ ସେଥିପାଇଁ ସାଇରନ୍ ବାଜିଲାନି ଆଜି। ତ ମାନେ ମନଟା ଏତେ କଷ୍ଟ ହେଇଗଲା, ସବୁଆଡ଼େ ସାଇରନ୍ ବାଜୁଛି, ଆମ ଜଗତସିଂହପୁରରେ ସାଇରନ୍ ବାଜୁନାହିଁ। କାହିଁକିନା ସାଇରନ୍ କ'ଣ ହେଇଛି, ଖରାପ ହେଇଛି କ'ଣ ହେଇଛି, କାହିଁକିନା ନ୍ୟୁଜ୍ ବାଲାଙ୍କୁ ପଚାରୁଥିଲି, ନ୍ୟୁଜ୍ ବାଲା କହିଲେ ଏତେବେଳେ ଯାଏ ସାଇରନ୍ ବାଜିନି, ମାନେ 4ଟାରେ ବାଜିବା କଥା, ଏତେବେଳେ ଯାଏ ବାଜିଲା ନାହିଁ। ତାହେଲେ କେତେବେଳେ ବାଜିବ? ମାନେ ଯୁଦ୍ଧ ସରିଲା ପରେ ଆମ ସାଇରନ୍ ବାଜିବ।
ସେଇପଟୁ ବୁଲେଇଲୁ, ଧୂଆଁ ଆଉଛି ସେଇ ଜୁମ୍ କଲୁ ଗାଁରେ। ବୋମା ଫୋମା ପଡ଼ିଲା କି?
ବୋମା ପଇଲା,
ହଁ, ଦେଖୁନୁ ଧୂଆଁ କେଡ଼େ ଜୋର ଉଠୁଛି।
ବୋମା ନା କମା ପଇଲା,
ଦେଖୁନୁ, ଜୁମ୍ କରୁନୁ ସେଇଠି।
ଗାଲୁଆ କଥା ଗୁଡ଼ା କହୁଛି। ତ ତା ସହ ଲୋକମାନେ ଦେଖିପାରୁଥିବେ ସବୁଆଡ଼େ କାମ କରୁଛନ୍ତି ଆମ ଜଗତସିଂହପୁରରେ। ଆପଣମାନେ ବୋରିଂ ହେଇଯିବେ ବୋଲି ମୁଁ ସେଥିପାଇଁ ଆପଣମାନଙ୍କୁ ଜଗତସିଂହପୁରରେ ଡାଇରେକ୍ଟ ବୁଲେଇକି ଦେଖେଇଲି। ସବୁ ଗାଡ଼ି ଚାଲୁଛି, ଚାଲୁଛି ନା ନାହିଁ? ସବୁ ଦୋକାନ ଖୋଲା ଅଛି ନା ନାହିଁ?
ହଁ ଭାଇ, ଏତେ ଦେଖ
ଏଇଠି ଦେଖ ଗାଡ଼ି କେତେ ଯିବା ଆସିବା କରୁଛି, ମାନେ ଦେଖ ଏଇଠି ବସ୍ ଫସ୍ ସବୁ ଯିବା ଆସିବା କରୁଛି, କିଛି ଚେଞ୍ଜେସ୍ ନାହିଁ। ଖାଲି ମାନେ ନ୍ୟୁଜ୍ ବାଲା ଯୋଉ ଭଳିଆ କରୁଛନ୍ତି ପୁରା ଗାଣ୍ଡି ପନ୍ଦର ଗାଣ୍ଡି ମୁଣ୍ଡ 17 15 କରିଦେଉଛନ୍ତି। ଖୋଲା କଥା, ଘରୁ ବାହାରିବନି, ଇଏ ହେଇଯିବ, ବୋମା ମାଡ଼ ହବ, ଇଏ ହବ, ଟୋଟାଲି ଫାଲତୁ କଥା। ତ କୋଉ ନ୍ୟୁଜ୍ ଉପରେ ଭରସା କରନ୍ତୁନି, ଆପଣ ଯୋଉଟା ଆଖିରେ ଦେଖନ୍ତୁ ସେଇଟା ବିଶ୍ୱାସ କରନ୍ତୁ। ତ ଚାଲନ୍ତୁ ଯିବା ଆଉ କିଛି ବାଟ ଆଗକୁ ଯାଇକି ଆଉ ଟିକେ ଦେଖିବା କ'ଣ କରୁଛନ୍ତି, କାଳେ ଆଗରେ ସଟଡାଉନ୍ ହେଇଥାଉ।
4ଟାରୁ କଣ 4ଟାରୁ 4:30 ଘରୁ ବାହାରିବେନି।
ସେଇଥିପାଇଁ କହୁଛି ରେଡ୍ ୱାର୍ଣ୍ଣିଂ ଜାରି ହେଇଯାଇଛି ଜଗତସିଂହପୁର। ଜଗତସିଂହପୁର ଦେଖିଲା ବେଳକୁ ଥାନା ବାଲା ଚା ପିଉଛନ୍ତି ବସିକି ଆରାମସେ, କିଛି ନାହିଁ, ଟେନସନ୍ କିଛି ନାହିଁ। ବୋମା ପଡ଼ିବ ବୋଲି ଆଗରେ ମୁଗ ଅମଳ ଚାଲିଛି, ମେସିନ୍ ଚାଲିଛି। ଆଜିର ସୂର୍ଯ୍ୟ ଅସ୍ତ ଦେଖିଦିଅନ୍ତୁ, କାହିଁକିନା ନ୍ୟୁଜ୍ ବାଲା ଏମିତି କହନ୍ତି ଆଜିର ସୂର୍ଯ୍ୟ ଅସ୍ତ ଦେଖିଦିଅନ୍ତୁ, ଆଉ କାଲି ସକାଳେ ଆପଣମାନେ ଦେଖିପାରିବେନି। ତ ମୁଁ ସେଇଥିପାଇଁ କହିଲି, ଏଇ ଡାଇଲଗ୍ଟା ମାଇଲି। ଯେଉଁ ଭଳିଆ ନ୍ୟୁଜ୍ ବାଲା କରୁଛନ୍ତି ଟୋଟାଲି ପୁରା ରଡ଼ି ଦେଉଛନ୍ତି ପୁରା। ତ ଯାହା ହେଲେ ବି ନ୍ୟୁଜ୍ ବାଲା ଟେଲିକାଷ୍ଟ ପହଞ୍ଚଉଛନ୍ତି ଆମ ପାଖରେ, ତ ଧନ୍ୟବାଦ ଆପଣମାନେ ସମସ୍ତଙ୍କୁ। ତ ଏମିତି ପ୍ଲିଜ୍ କୁହନ୍ତୁନି ଭାଇ, ଭାରି ଡରାଇ ଦେଉଛନ୍ତି ହେଲା। ଆପଣମାନେ ଯେଉଁ ଭଳିଆ ନ୍ୟୁଜ୍ରେ କହୁଛନ୍ତି ନା, ପୁରା ଛାତି ମୁଣ୍ଡ ଅଠା ହେଇଯିବ। ଯେଉଁ ଯିଏ ବାହାରିଥିବ ନା ସେ କହିବ ବାହାରକୁ ଆସି ଭୁଲ କଲି। ଦେଖିପାରୁଥିବେ ଲୋକମାନେ ସବୁ କାମ କରୁଛନ୍ତି, ମୁଗ ଫୁଗ ସବୁ କାମ କରୁଛନ୍ତି। ଆଉ ଗୋଟେ କଥା କହିବି, ଆପଣମାନେ ଖରାପ ଭାବିବେନି, ପାକିସ୍ତାନ ଭଳିଆ ଚୁତିଆ ଦେଶ କୋଉଠି ଏ ଜଗତରେ ମୁଁ ଦେଖିନି। ମାନେ ଏଡ଼େ ଚୁତିଆ ସିଏ, ମାନେ ପକ୍କା ଚୁତିଆ ହେଲା। ଏଇ ଯୋଉ ଚୁତିଆମି କରି ମାରୁନି ଯୋଉ ଲୋକମାନଙ୍କୁ, ମାନେ କ'ଣ ପାଉଛି ସେ ମୁଁ କିଛି ଜାଣିପାରୁନି। ଖାଲି ତାକୁ ସିଧା ପୁରା ଡାଇରେକ୍ଟ ଫାୟାରିଂ କରି ତାକୁ ଉଡ଼ିବା କଥା, ମାନେ ଟୋଟାଲ ଧ୍ୱଂସ କରିବା କଥା। ସେ ରହି କିଛି ମୁଁ କୋଉ କୂଳର ନୁହଁ, କାହିଁକିନା ସେଇ ଯୋଉ ଦେଶରେ ରହିକି ମାନେ ସେ ମାରିଲେ ଆସିକି, ଯାହା ବି ହେଲେ ସେ ଦେଶରେ ବି ଭୁଲ ଅଛି ସେ ଲୋକକୁ ରଖିକି, ବୁଝିପାରୁଛନ୍ତି ତ? ଗୋଟେ ହାତରେ କେବେ ତାଳି ବାଜେନି, ଦି ଜଣଙ୍କର ଏଇଟା ମର୍ସରେ ଏ କାମଟା ହେଇଛି, ବୁଝିପାରୁଛନ୍ତି ତ? ତ ସେଇ ଜିନିଷ ମାନେ ଏଡ଼େ ଚୁତି ଆସେ, କ'ଣ କହିବି ତାକୁ, ମାନେ କେତେ କେତେ ଲୋକଙ୍କର ଜୀବନ ସେ ନେଇଗଲା। ମାନେ ଭାବିଲାନି ଥରେ ଯେ ଗୋଟେ ଲୋକ ଜୀବନ ନେବାଟା, ଫେର କହୁଛି ଡାଇରେକ୍ଟ ଚ୍ୟାଲେଞ୍ଜ ଦଉଛି, ମାନେ କେମିତିଆ। ଏବେ ନେ ନାମ ନେ, ଏବେ ଭଲ କି ନାମ ନେ, ଘରେ ବସିକି ଭଲ କି ନାମ ନେ। ଏମିତି ନାମ ନେବୁ ନା ତ ଜୀବନରେ ପୁରା ଜୀବନ ସାରା ଭାବିବୁ, ଟୋଟାଲି ଦେଶକୁ ଧ୍ୱଂସ କରିବୁ ଏବେ ହେଲା। ତ ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ମୋଠୁ କିଛିଟା ଭଲ କଥା ଶୁଣିଛନ୍ତି, କିନ୍ତୁ ସାଇରନ୍ ଭାଇ ବାଜିଲାନି। ଖୋଲା କଥା, ମୁଁ ଆପଣମାନଙ୍କ ପାଇଁ ଜଗତସିଂହପୁର ଯାଇଥିଲି, 10 କିଲୋମିଟର ଆମ ଘର ପାଖରୁ, ଇଏ ହେଉଛି 10 12 କିଲୋମିଟର, 12 12 12 12 24 କିଲୋମିଟର ଯିବା ଆସିବା କଲି, କିନ୍ତୁ ସାଇରନ୍ ବାଜି ପାରିଲାନି ଭାଇ। ସବୁଆଡ଼େ ବୁଲିକି ଆଇଲି। ତ ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି ଜବରଦସ୍ତ କରିବେ ଏଇ ବ୍ଲଗ୍ରେ। ଆଉ କାଲି କ'ଣ ହେଉଛି କ'ଣ ନାହିଁ ପୁରା ଡିଟେଲ୍ସ ଭିଡ଼ିଓ ଦେଖିବା ପାଇଁ ଷ୍ଟେ ଟ୍ୟୁନ୍ ହେଇ ରହିବେ। ରହୁଛି, ବାଏ, ଜୟ ଜଗନ୍ନାଥ।